ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲ କଟିକଟା ଛକରେ ବିଳମ୍ବିତ ରାତ୍ରିରେ ଟ୍ରକ ଓ କାର ଧକ୍କା। କାରରେ ଡ୍ରାଇଭର ସହ 4 ଜଣ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଯାହା ସୂଚନା ରହିଛି ଯେ ସେମାନେ ମେଡିକାଲ କେସ୍ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସେମାନେ ସମସ୍ତେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଜରିଗାଁ ଲୋକ ଏବଂ ଗୋଟିଏ ପରିବାରର ଲୋକ ବୋଲି ଜଣାପଡ଼ିଛି। ମା ମନୋରମା ମଳିକ, ସ୍ୱାମୀ ଭୋଳାନାଥ ଦେହ ଖରାପ ଥିବାରୁ ପୁଅ ବିଶ୍ୱଜିତ ମଳିକ ଓ ଝିଅ ସରିତା ମଳିକ ଓ ପୁଅ ବିଶ୍ୱଜିତର ଦାଦା ବାବାଜୀ ମଳିକ ସୁଇଫ୍ଟ ଡିଜାୟାର କାର ଯୋଗେ ଭୁବନେଶ୍ୱର ଯାଉଥିଲେ। କାରର ନମ୍ବର OD 02 BM 6785 ଏବଂ ସେମାନେ ବିଳମ୍ବିତ ରାତ୍ରିରେ ବାହାରିଥିଲେ। କୌଣସି କାରଣବଶତଃ ଦୁର୍ଘଟଣା ହୋଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାଯାଏ। ନିଶ୍ଚୟ କୋଇଲୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।